Hello friends, welcome to my new vlog. ମୁଁ ଆଦିତ୍ୟ ସାହୁ ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ପଛପଟେ ବହୁତ ଧୂଆଁ ବି ହେଉଛି ଆଉ ନିଆଁ ବି ଜଳୁଛି, ଜାଣିପାରୁଥିବେ। ଏଇଟା ହେଉଛି ବିଲ ମଝିରେ ମୁଁ ଅଛି। କାହିଁକି ନିଆଁ ଜଳୁଛି ଆପଣମାନେ ବୁଝିସାରିବେଣି, ଆଖି କମିଗଲାଣି ଧୂଆଁରେ। ଏଇଠି ଆମର ଜଣେ ମାମୁଁ ନିଆଁ ଲଗାଉଛନ୍ତି। ଆମେ ତାଙ୍କୁ ଆସ ଟିକେ ପଚାରିବା, ନିଆଁ ଲଗେଇଲେ ଫାଇଦା କ'ଣ, ସେ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା। ନାଇଁ, ଆଗରୁ ତ ମେସିନ୍ କଟା ବେଶୀ ହେଉନଥିଲା, ଏବେ ଏଇ ବର୍ଷଟା ବୋଧେ ସବୁଠୁ ଅଧିକ ମେସିନ୍ କଟା ହେଇଛି ଆମ ଏଠି।
ଏଥରକ ସବୁ ବା ଖଣ୍ଡେ ଖଣ୍ଡେ କୋଉଠି ହାତରେ ଏଗୁଡ଼ା ହଳ ବୁଲିଲା ବେଳକୁ ଛନ୍ଦିବ କୁଟା ନ ନେବେନି ନିଆଁ।
ହଁ ବା, ସବୁ ତ ନଷ୍ଟ ହେଇଗଲା ଧାନ, ମାନେ ଏଇ ଯେଉଁ ବର୍ଷା ପାଇଁ ଡ୍ୟାମେଜ୍ ହେଲା ନା, ଏ ଯେଉଁ ପଡ଼ିଗଲା ସବୁ, ସେ ବାଧ୍ୟ ହେଇକି ଲୋକ ସବୁ ମେସିନ୍ କାଟିଲେ।
ଧାନ।
ଆଉ କୁଟା କେତେ କିଏ ବୋଇବ? ଯିଏ ନ ବୋଇ ପାରିଲେ ସେ ତାଙ୍କର ଲାଷ୍ଟକୁ ବିଲକୁ ଆସ ଏବେ ଯଦି
ଏଗୁଡ଼ା ହଳ ବେଳକୁ ଛନ୍ଦିବ।
ବିଲରେ ଆସିକି ଲାଷ୍ଟକୁ ନିଆଁ ଲଗେଇଦିଅ, ପାଉଁଶ ହେଇଯାଏ, ନିଜ ବିଲରେ ରହିବ। ଆଉ ପାଖ ପାଖ ହେଲେ ଟିକେ ଜଳିବ। ଏବେ ଯେଉଁ ଶୁଭୁଛି ଟକ୍ ଟକ୍, ଧାନ ଗୁଡ଼ା ସବୁ ଖଇ ଫୁଟୁଛି, ଆଉ କିନ୍ତୁ ଖାଇ ହେବନି ସେ ଖଇ।
ଧାନ ଫୁଟୁଛି। ନା।
ସେଟା ତ ଭିତରେ ଭିତରେ ପଡ଼ିଯିବ, ଖାଇବୁ କ'ଣ? ମାମୁଁ, ଏଇ ଯେଉଁ ନିଆଁ ଗୁଡ଼ା ଲଗାଉଛ, ପାଉଁଶ ଗୁଡ଼ାକ ହେଇଯାଉଛି। ପାଉଁଶ ତ ବିଲରେ ସେଇ ବିଲରେ ରହିବ ନା?
ସେଇ ବିଲରେ ରହିବ, ବର୍ଷା ହେଲେ ରହିବ ନା ଉଡ଼ିଯିବ।
ପବନ ହେଲେ ତ ଉଡ଼ିଯାଏ, ମୁଁ ବହୁତ ଦେଖିଛି, କାହିଁକିନା ଅଲଗା ଜାଗାରେ ସବୁ ଘରକୁ ପଳାଏ, ମାନେ ଛାତ ଉପରେ ପଦାରେ ସବୁ ପଡ଼େ।
ପବନ ହେଲେ ଉଡ଼ିଯିବ।
ଆଉ ରହିବ କେମିତି? ହଳ କଲେ ରହିବ।
ହଳ କରିଦେଲେ ରହିବ।
ହଳ ତ ଏବେ ହବନି, ହଳ ତ ହେଲା ବେଳକୁ ବହୁତ ଟାଇମ୍।
ଚାହିଁଲେ ହଳ କରିଦବ ଦିଦିଗାରେ, ଏବେ ପାଗ ଅଛି ମାଟି, ଚାହିଁଲେ ଦିଦିଗାରେ ହଳ ହେଇଗଲେ ସେ ପାଉଁଶଟା ତାର କିଆରେ
ତମ କିଆରେ ରହିଯିବ, ସେଟା ସାର ଆଉ ଖତ ପକେଇବାକୁ ପଡ଼ିବନି ଆଉ।
ହଉଛି ଯେତିକ ଖତର ଗୋଟେ କାମ କଲା।
ହଁ, ଏଇଟା ଭଲ ଖତ ନା, ଯାହା ହେଲା ଡାଇରେକ୍ଟ ଏଇଠି କୁଟାଟା ମାନେ ଏଇଠି କୁଟା, ଏଇଠି ଇଏଟା ନା।
କୁଟାଟା ଜଳିଲା। ମାଟି ଭିତରେ ତାର ମିଶିଗଲା। ଏଇଟା ଭଲ କାମ କରିବ, ଭଲ କାମ କରିବ ନା ଏଟା।
ତାମାନେ କ'ଣ କହୁଛ, ସମସ୍ତେ ହଳ କରିଦେଲେ ଭଲ ହବ?
ହଳ
ଶୀଘ୍ର। ଆଉ ତମେ ତମର କୁଟା ଜାଳିଦେଲ, ସେ ତାର ଅଲଗା ଉଡ଼ି ଆଡ଼ୁ ଉଡ଼ିକି ପଳେଇବ, ଲାଭ କ'ଣ? ଏତେ ପରିଶ୍ରମ ଲାଭ କ'ଣ ରହିବ?
କିଛି ନାହିଁ। ଯେତିକ କୁଟା କେତେ ଖତ ହବ କୁହନି?
ହଁ, ବହୁତ ଖତ ଯାହା ହେଲେ।
ବର୍ଷାରେ ପୁରା ପଚିକି ବଢିଆ ଖତ।
ସେପଟେ ବି ସେଠି ଜଣେ ସେମିତି ସିଏ ଲଗେଇଲେଣି ମେଞ୍ଚାଏ, ପୁରା ଏରିଆ ଲଗେଇ ସାରିଲେଣି। ଏ ଜଗିକି ଲଗେଇବାକୁ ପଡ଼ିବ ନା, ଏମିତି ବିଲକୁ ବିଲ ଡେଇଁବନି।
ପବନ ଥିଲେ ସବୁ ପେଲି ଆଣନ୍ତା। ନାହିଁ ବୋଲି ପେଲୁନି।
ହଁ, ଯୋଉ ଷ୍ଟାଇଲ୍ ଦେଖ, ସେଠୁ ନେଇ ଆସୁଛନ୍ତି, ଗୋଟେ ବାଡ଼ିରେ ପୁରେଇ ଦେଲେ, ସେଠୁ ଟିକେ ଆଣି ଏଠି ଲଗେଇଦେଲେ, କାମ ଶେଷ। ଆଉ ଶୀତ ଦିନ ଯାହାକୁ ସେକି ହେବାକୁ ଇଚ୍ଛା ଅଛି, ଆମ ବିଲକୁ ପଳେଇ ଆସ, ସଫିସିଏଣ୍ଟ ନିଆଁ, ଯେତେ ଯିଏ ଖାଇପାରିବ। ଆଉ ଶୀତ କ'ଣ କରୁଛି, ଡାଇରେକ୍ଟ ଗରମ ହେବ, ବିନା ଜ୍ୟାକେଟ୍ କମ୍ବଳ କିଛି ଦରକାର ନାହିଁ, ଖାଲି ଛିଡ଼ା ହେବ ବିଲ ମୁଣ୍ଡରେ, ଆଉ ସେ ଯେତିକି ଜୋର ଜଳୁଛି ସବୁ ସେକି ହେଇଯିବ। ବଢ଼ିଆ। ଆଉ ଏଇ ସିଷ୍ଟମଟା କିନ୍ତୁ ଏଇଟା ପୋଡ଼ୁ ଚାଷ ଯେଉଁମାନେ ସବୁ କରନ୍ତି, ତାଙ୍କର ସବୁ ଜମି ସବୁ ବର୍ଷ ପୋଡ଼ାଯାଏ। ମାନେ ତୁମର ପଶ୍ଚିମ ଓଡ଼ିଶା ପଳେଇବ, ନବରଙ୍ଗପୁର ସେପଟେ, ଯେଉଁ କୋରାପୁଟ ସେପଟ ଲାଇନ୍, ତାଙ୍କର ସବୁ ଜମି ଗୁଡ଼ାକ ବର୍ଷ ସାରା ପୋଡ଼ୁ ଚାଷ ସେମାନେ କରନ୍ତି। ପୋଡ଼ା ହୁଏ ଜମି ସବୁ, ପୋଡ଼ା ହୁଏ। ପୋଡ଼ା ହେଇକି ସେଇଟା ଖତ ହେଇକି ତାଙ୍କର ଚାଷ ହୁଏ। ଆମ ଏପଟେ କିନ୍ତୁ ଏ ଚାଷଟା ମାନେ ଫାର୍ଷ୍ଟ ଟାଇମ୍। ଆମର ଏପଟେ ତ ଟୋଟାଲ କଟା ହୁଏ, ମେସିନ୍ ପଶେ ନା। ଆଉ ଏଇ ସେଠି ବି ଜଣେ, ସିଏ ବି ଦୂରରେ ଗୋଟେ ସେଠି ବି ଜଳୁଛି, ସେପଟ ଲାଇନ୍ ସିଏ ବି ଲଗେଇ ସାରିଲେଣି କି ଗୋଟେ ସେଠି। ଆମ ଏପଟେ କ'ଣ ମେସିନ୍ ପଶେ? ଆମର ସବୁ ଛଣ ଏଠି। ଆଉ ତାପରେ ସମସ୍ତଙ୍କର ଚଳ ମାନେ ଚାଳ ଘର ଥିଲା ନା, ସମସ୍ତଙ୍କର କୁଟା ଦରକାର, ମାନେ ଛଣ ଦରକାର। ଆଉ ସବୁ କୋଠା ଘର ବି ହେଇଗଲାଣି, ଲୋକ ବି ଦେଖୁଛନ୍ତି ଛଣ ନେଇକି କ'ଣ କରିବୁ, ଛଣ ତ ପଇସା ହେଉନି, ଦେ ଏମିତି ବରଂ ସେଇଠି ମେସିନ୍ କାଟି ଡାଇରେକ୍ଟ ଅମଳ କରିଦିଅ। ହଁ ବା, ଡାଇରେକ୍ଟ ଏଇଠି ଅମଳ କରିଦେବୁ, ସେଇଠି ଆମର ରହିଲା ସବୁ ଭିତରେ, କାମ ଶେଷ। ହଁ ବା, ଯା ଏଇ ତ ଗୋଟେ ବଢ଼ିଆ ସିଷ୍ଟମ୍ ହେଇଗଲା। ଆଉ ସବୁଦିନ ସନ୍ଧ୍ୟାବେଳେ 4ଟା 5ଟା ବେଳକୁ ପଳେଇ ଆସିବ, ଘଣ୍ଟେ ଘଣ୍ଟେ ନଗେଇବ, ନିଆଁ ଜଳେଇବ, ପଳେଇବ।
ହଁ, ଆହୁରି ବି ସେଇ କିଆରି କୂଅ ମୂଳେ ଅଛି, କାଲି ତାକୁ ଲଗେଇବାକୁ ପଡ଼ିବ।
ଓ, ସେଇ ଯେଉଁ ବଡ଼ଟା?
ହଁ, ବଡ଼ଟା।
6 ଗୁଣ୍ଠରୁ ଯେଉଁଟା?
ହଁ, 6 ଗୁଣ୍ଠା।
ଓହୋ।
ସେଗୁଡ଼ା ସବୁ ନ ଲଗେଇଥିଲେ ହଳ କରିବାକୁ ଭାଇ ତ ଭଲ।
ହଁ ବା, ଡିଆସିଲଟା ନେଇକି ଆଇଛ ଘରୁ, ଯେମିତି ଯୋଉଠି ବଳିବ, ଯୋଉଠି ଟିକେ ନଥିବ ମାନେ ସେଇଠି ନଗେଇଦେବି। ଆଉ
ଯୋଉଠି ଛାଡ଼ିଲୁ ସେଠୁ ପକେଇବି।
ସେଠି ପକେଇଦେଲେ ତାର ମନକୁ ଜଳିଲା ଆଉ।
ମନକୁ ଜଳି ଜଳିଆ ପଳେଇବ। ସେ ନିଆଁ ଛାଡ଼ି ଦେଇଛି ବା, ଏଠି ପାଇପ୍ ବୁଲି ପାଇଲାନି। ନିଆଁ ଛାଡ଼ି ଦେଇ ପଳେଇଛି।
ବିଲ ବି ଖୁସି, ମଣିଷ ବି ଖୁସି, ସବୁ ଖୁସି ଏକାଥରେ।
ଏଇ ବାଟେ ପଳେଇ ଆସ, ଆସିକି ବୁଲିଯିବା।